ରଶ୍ମିତା ମହାନ୍ତି, ମାମୁନି କୁହାଡ଼, ଏ ସମସ୍ତଙ୍କୁ ମୁଁ ପାର୍ଟିକୁ ସ୍ୱାଗତ କରୁଛି।
ଦୁର୍ନୀତିଗ୍ରସ୍ତ କଂଗ୍ରେସ ସରକାରକୁ ତଡ଼ିବା ପାଇଁ ବିଜୁ ଜନତା ଦଳ ସରକାର ଆଣିଥିଲୁ। ସେଥିରେ ମଧ୍ୟ ମୁଁ ଅଂଶୀଦାର ଥିଲି। ମୋର ଗୋଟେ ଭଉଣୀ ଆସିଛି ଅଞ୍ଜଳି ବେହେରା, ଯେ ଆପଣ ସାଙ୍ଗେ ବହୁତ ଦିନ ଧରି ଅଛି ଏଠି ବିଜେପି ଦଳ ସାଙ୍ଗରେ, ସେ ମଧ୍ୟ ସାମିଲ ହେଇଛି ବର୍ଷେ ତଳୁ।
ଶ୍ରୀ ଗୁରୁପଦ
ତେଣୁ ଆମେ ଦେଖିଲୁ ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାର ଯେଉଁ ସରକାର ଚାଲିଛି, ଇଏ ଏକ ଦୁର୍ନୀତିଗ୍ରସ୍ତ ସରକାର। ମୁଁ ଗୋଟେ କଥା ମନେ ପକାଇଦେବାକୁ ଚାହେଁ,
ମଣ୍ଡଳ ଏବଂ ଶ୍ରୀ କାଜଲ ମଣ୍ଡଳ, ଏମାନଙ୍କୁ ମଧ୍ୟ ଆଜି ଦଳରେ
64 କୋଟି ଟଙ୍କା ଦୁର୍ନୀତିରେ ରାଜୀବ ଗାନ୍ଧୀଙ୍କ ସରକାର ଚାଲି ଯାଇଥିଲା।
ସାମିଲ ହେବା ପାଇଁ ମୁଁ ନିମନ୍ତ୍ରଣ କରୁଛି।
ଏବେ ଯେଉଁ ସରକାର ଚାଲିଛି 64 ଲକ୍ଷ କୋଟି ଦୁର୍ନୀତିରେ ସମ୍ପୃକ୍ତ।
ସେମାନେ ମଧ୍ୟ ମଞ୍ଚକୁ ଆସିଯାଆନ୍ତୁ। ଶ୍ରୀ ଗୁରୁପଦ ମଣ୍ଡଳ, କାଜଲ ମଣ୍ଡଳ।
ଗୋଟିଏ ଅଞ୍ଜନା ଗଣଧର୍ଷଣ ପାଇକରି ଜାନକୀବାବୁଙ୍କ ସରକାର ଚାଲି ଯାଇଥିଲା। ଆଜି ଲକ୍ଷ ଲକ୍ଷ ଅଞ୍ଜନା ଗଣଧର୍ଷଣ ଚାଲିଛି ଓଡ଼ିଶାରେ। ଆଜି ଓଡ଼ିଶାରେ ଯେଉଁ ରାଜନୈତିକ ଦଳ, ସେ ରାଜନୈତିକ ଦଳ ହିଁ ନାହିଁ।
ଭାରତ ମାତା କି
ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଏକ ମୁଖ୍ୟମନ୍ତ୍ରୀ, ତାଙ୍କ ବଦଳରେ ଆଉ ଜଣେ ଶାସନ କରୁଛନ୍ତି।
ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆଜି ଓଡ଼ିଆର ଅସ୍ମିତା, ଆଜି ଓଡ଼ିଶାର ଅସ୍ମିତା ଆଜି ବିପଦଗ୍ରସ୍ତ। ତେଣୁ ଆଜି ସମୟ ଆସିଛି ଓଡ଼ିଶାରେ ଏ ବ୍ୟବସ୍ଥା, ଏ ଶାସନର, ଏ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ। ମୁଁ ସେଥିପାଇଁ ନିଷ୍ପତ୍ତି କଲି ଗୋଟେ ଗୁଣ୍ଡୁଚି ମୂଷା ହେଇକରି ଏଇ ଯେଉଁ ପରିବର୍ତ୍ତନ ହେବ ଆଗାମୀ ଦିନରେ, ସେଥିରେ ଟିକେ ଭାଗ ନେବି। ସେଥିପାଇଁ ମୁଁ ବିଜେପି ଦଳରେ ସାମିଲ ହେଲି।
24 ନିର୍ବାଚନ ଲଢ଼ିବେ?
ସେ କଥା ମୁଁ କହିପାରିବି ନାହିଁ, କାରଣ ପାର୍ଟି ଯାହା ଦାୟିତ୍ୱ ଦେବ ମୁଁ ସେ ଦାୟିତ୍ୱ କରିବି।
ମୟୂରଭଞ୍ଜର ଅନେକ ଯେଉଁମାନେ ଆଜି ଦଳରେ ସାମିଲ ହେଲେ, ସେମାନେ ଆଉଥରେ ଆସିଯାଆନ୍ତୁ।
ନିର୍ବାଚନ ଲଢ଼ିବା ନ ଲଢ଼ିବା ବଡ଼ କଥା ନୁହେଁ। ନିର୍ବାଚନ ତ ମୁଁ ବହୁତ ନିର୍ବାଚନ ଲଢ଼ିଛି।
ମୟୂରଭଞ୍ଜ ପୂର୍ବ ଜିଲ୍ଲାର ସଭାପତି ଶ୍ରୀ କାନ୍ଦରା ସୋରେନ, ମୟୂରଭଞ୍ଜର ପଶ୍ଚିମ ଜିଲ୍ଲାର ସଭାପତି ଶ୍ରୀ କୃପାସିନ୍ଧୁ ମହାନ୍ତ, ପାର୍ଟିର ରାଜ୍ୟ କାର୍ଯ୍ୟ।
ନାଇଁ, ମୁଁ କୌଣସି ସର୍ତ୍ତ ନାହିଁ, ମୁଁ ବିନା ସର୍ତ୍ତରେ ଦଳରେ ମିଶିଛି। ଦଳ ଯାହା ଦାୟିତ୍ୱ ଦେବ ମୁଁ ଦଳ ସେ କାର୍ଯ୍ୟକ୍ରମ କରିବି।